ନମସ୍କାର ବନ୍ଧୁଗଣ। ଶୁକ୍ରବାର ଅପରାହ୍ନ ଗୋଟିଏ ପ୍ରସଙ୍ଗ, ଛୋଟିଆ ପ୍ରସଙ୍ଗଟେ ନଜରକୁ ଆସିଲା। ଆପଣଙ୍କ ସହିତ ଦିପଦ କଥା ହେବା ପାଇଁକି ଠିକ୍ ଭାବିଲି। ପ୍ରସଙ୍ଗଟି ହେଉଛି ଯେ ଆପଣମାନେ ସମସ୍ତେ ଜାଣିଥିବେ କୋରାପୁଟ ଜିଲ୍ଲାର କୋଟିଆ, ଯାହା ବହୁତ ଦିନ ହେଲାଣି ଗୋଟେ ଚର୍ଚ୍ଚାରେ ରହୁଛି। କ'ଣ ପାଇଁ ଚର୍ଚ୍ଚାରେ ରହୁଛି? କୋଟିଆକୁ ନେଇକି ଅନେକ ସମୟରେ ଯେଉଁ ସୀମାନ୍ତ ଗ୍ରାମପୁଞ୍ଜ କୋଟିଆ, କୋଟିଆ ଉପରେ ଯଦିଓ କୋଟିଆ ପାଇଁକି ସରକାର ଅନେକ କିଛି କରିଛନ୍ତି ବା ଗତ ସରକାର କରିଥିଲା ବି କହୁଥିଲା, ବର୍ତ୍ତମାନର ସରକାର ବି କରୁଛନ୍ତି କହୁଛନ୍ତି, କୋଟିଆର କିପରି ଭୌଗୋଳିକ ସୀମା କଥା କୁହାଯାଉ ବା କୋଟିଆ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ କଣ୍ଟିନ୍ୟୁ କରିକି ରଖାଯିବ ସେ ବାବଦରେ ସରକାର ଯତ୍ନପର ଅଛନ୍ତି ବୋଲି ବହୁତ ବାର କହିଛନ୍ତି। ଏଇ ନିକଟରେ ସରକାର କୋଟିଆ ପାଇଁ ଗୋଟେ 16 ଜଣିଆ କମିଟି ଗଠନ କରିଛନ୍ତି। କମିଟିଟିକୁ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି। ଏଥିରେ କୋଟିଆ ଗ୍ରାମ ସମୂହର ବିଭିନ୍ନ ସମସ୍ୟା, ଯୋଜନାର ରୂପାୟନ, ଭାଷା, ସାହିତ୍ୟ, ସେଠାକାରେ ଯେଉଁଭଳି ଭାବରେ ଶିଶୁ ସ୍ୱାସ୍ଥ୍ୟ ବା ମହିଳାଙ୍କ ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା, ଏସବୁ ବାବଦରେ ଏ କମିଟି ତଦାରଖ କରିବ ଯେ କାମ ଗୁଡ଼ିକ ଠିକ୍ ହେଉଛି ନା ନାହିଁ। ଗୋଟେ ସୁନ୍ଦର ଭଲ ଜିନିଷ। ଆକୁ ଆପଣ ଯେତେବେଳେ ପଢ଼ିବେ ବା ଆପଣ ସେ ନୋଟିଫିକେସନ୍ ଦେଖିବେ, ଆପଣଙ୍କୁ ହୁଏତ ଭଲ ଲାଗିବ। ଆପଣମାନଙ୍କ ଭିତରୁ କେହି କେବେ କୋଟିଆ ଯାଇଛନ୍ତି? କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୋଟିଆ ଆସୁଛି। ଆପଣମାନେ ଦେଓମାଳି, ତଳମାଳି ସବୁ ଯାଇଥିବେ, ମୁଁ ଭାବୁଛି କୋଟିଆ ହୁଏତ କେହି କେବେ ଯାଇନଥିବେ। ଯଦି ବି ଯିଏ ଯାଇଥିବେ, ମୁଁ ଯାଇଛି କୋଟିଆ। କୋଟିଆର ନକ୍ସା କିଛି ବର୍ଷ ହେଲାଣି ପରିବର୍ତ୍ତନ ହେଇଛି। ପକ୍କା ସଡ଼କ ହେଇଛି, ଲୋକଙ୍କ ପାଇଁକି ପାନୀୟର ବ୍ୟବସ୍ଥା ହେଇଛି, ସେଲ୍ଫି ପଏଣ୍ଟ ଲାଗିଛି, ମୋ କୋଟିଆ, I love you Kotia. ପାଖରେ ଗୋଟେ ଥାନା ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆଦର୍ଶ ସ୍କୁଲ ମଧ୍ୟ ପାଖରେ ଅଛି। ଏତେ ସତ୍ତ୍ୱେ ବି କୋଟିଆର ଯେଉଁ ଉନ୍ନତି ହେବା କଥା ତା ହେଇପାରିଛି କି? ଆଜି ବି ଆନ୍ଧ୍ରର ଅଫିସର ମାନେ, ପାହାଡ଼ ସାଇଡ଼କୁ ଲାଗିଛି ଆନ୍ଧ୍ର, ଆନ୍ଧ୍ରର ଅଫିସର ମାନେ ଆସନ୍ତି, ସ୍ୱାସ୍ଥ୍ୟ ମେଳା କରନ୍ତି, ଜବ୍ କାର୍ଡ଼ ବାଣ୍ଟନ୍ତି, ଏଠୁ ଲୋକ ସେଠୁ ଯାଆନ୍ତି ଭତ୍ତା ଆଣିବା ପାଇଁକି, ସବୁ ବ୍ୟବସ୍ଥା ଚାଲିଛି। ଯେଉଁ ଉଦାସୀନ ମନୋଭାବ 10 ବର୍ଷ ତଳେ ଥିଲା, ବର୍ତ୍ତମାନ ଉଦାସୀନ ମନୋଭାବ କମିଛି, କାରଣ ଅଫିସର ମାନେ ଆଗରୁ ଯାଉନଥିଲେ ସେ ଜାଗାକୁ। ତେଣୁ ସରକାର ତ କରିଛନ୍ତି ଭଲ, ଗୋଟେ 16 ଜଣିଆ କମିଟି କରିଛନ୍ତି, କମିଟି ଦେଖିବ ଯାଇକି। ପାଖରେ ଆଦର୍ଶ ସ୍କୁଲଟି ଅଛି, ଜାଣିଛନ୍ତି? ସ୍କୁଲରେ ପିଲା କେତେ କ'ଣ ଅଛନ୍ତି, କେମିତି କ'ଣ ପଢ଼ା ହେଉଛି ବା ଶିକ୍ଷକ ଅଛନ୍ତି ନା ନ ଅଛନ୍ତି, ତା ଗୋଟେ ଭିନ୍ନ ଆଉ ଗୋଟେ ପର୍ଯ୍ୟାୟ ଆଲୋଚନା ହେବ। ସ୍କୁଲର କାନ୍ଥ ଗୁଡ଼ିକ ବର୍ଷା ଦିନେ ଓଦା ହେଇକି ପାଣି ସେଠି ଭାସୁଥାଏ। ପାଣି ଭାସୁଥାଏ, କେହି କେବେ ନଜର ଦିଅନ୍ତିନି। ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ବାରମ୍ବାର ଜଣାନ୍ତି ଉପରସ୍ଥ ଅଧିକାରୀଙ୍କୁ, ବାରମ୍ବାର ଅନୁରୋଧ କରନ୍ତି, ଫଳ କିଛି ହୁଏନି। ବାଥରୁମରେ ପାଣି ଯେ ପାଣି, କାନ୍ଥ ପାଣି ଯେ ପାଣି। ନିମ୍ନମାନର କାମ ହେଇଛି ବୋଲି ଗୋଟିଏ ଯୋଡ଼ିଏ ଅସରା ବର୍ଷାରେ ସ୍କୁଲ ଭିତରେ ପାଣି ଝରିକି ପଶୁଛି। ଆଉ ଯେହେତୁ ଆଦିବାସୀ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁକି ସେତେ ସଚେତନତା ତାଙ୍କ ପିତାମାତାଙ୍କର ବା ଅନ୍ୟମାନଙ୍କର ସେମିତି ନଥାଏ। ସରକାର ଚେଷ୍ଟା କରୁଛନ୍ତି ସେମାନଙ୍କୁ ଘରୁ ଡାକି ଆଣିକି କିପରି ଭାବରେ ପିଲା ପାଠ ପଢ଼ନ୍ତୁ, ସେ ଅଞ୍ଚଳରେ ପାଠ ପଢ଼ିଲେ ହିଁ ବିକାଶ ହେବ। ଆଉ ଯେଉଁ କର୍ମଚାରୀମାନେ ସ୍କୁଲରେ ଅଛନ୍ତି, ସେମାନଙ୍କ ସମସ୍ୟା ବି, କାରଣ ସବୁ ଜିନିଷ ଇଣ୍ଟରନେଟରେ କରିବାକୁ ପଡ଼ୁଛି, ସବୁଦିନର ଡାଟାଠୁ ଆରମ୍ଭ କରିକି ଇଣ୍ଟରନେଟ୍ରେ ଭରିବାକୁ ପଡ଼ୁଛି। ଯଦିଓ ସେଠି ସ୍କୁଲ ପରିସରରେ ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ, ଇଣ୍ଟରନେଟ୍ ସେଠି ପାଏନି, ନେଟ୍ ଆପଣଙ୍କର କାମ କରିବନି। ନେଟ୍ କେଉଁଠୁ କାମ କରିବ? ଥାନା ପାଖକୁ ଗଲେ କାମ କରିବ। ଥାନାଠୁ ସ୍କୁଲର ଦୂରତା ହେଉଛି ପାଖାପାଖି 2-3 କିଲୋମିଟର, ପାହାଡ଼ିଆ ଘାଟି ଦେଇକି ଯିବାକୁ ପଡ଼ିବ। ତେଣୁ ଜଣେ ବ୍ୟକ୍ତି ଯିଏ କର୍ମଚାରୀ ଥିବ, ସେ ଫାଇଲ୍ ପତ୍ର କାଗଜପତ୍ର ନେଇକି ସେ ଜାଗାକୁ ଯିବ, ଲ୍ୟାପଟପ୍ ନେଇକି ଯିବ ଅପଲୋଡ଼ କରିବା ପାଇଁକି। ଏସବୁ ସମସ୍ୟା ରହିଛି। କେବଳ ସରକାର 11 ଜଣିଆ କମିଟି କରିଦେଲେ ସମସ୍ୟାର ସମାଧାନ ହେବନି। କିଛି ମନ୍ତ୍ରୀ ଯାଇ ସେଠି ରୁହନ୍ତୁ, କିଛି ବିଧାୟକ ଯାଇ ରାତ୍ରି ଯାପନ କରନ୍ତୁ। ଖୋଦ୍ ମୁଁ ତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ, ସେମାନେ ନିଜେ ଯାଇକି କୋଟିଆରେ ଗୋଟେ ରାତି ରୁହନ୍ତୁ। କୋଟିଆରେ ବାସ୍ତବିକ ସମସ୍ୟା କ'ଣ ଅଛି ଉପଲବ୍ଧି କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କେତେ ପିଲା ଅଛନ୍ତି, କେତେ ଲୋକ, କେତେ ପିଲା ଆସୁଛନ୍ତି, କେତେ ଜଣଙ୍କ ପାଇଁ ଖାଇବା ବଣ୍ଟା ହେଉଛି, ଏସବୁ ଜିନିଷ ତଦାରଖ କରନ୍ତୁ। ଖାଲି ଘର ଖଣ୍ଡିଏ କରିଦେଇକି ଗ୍ରିଲ୍ ଖଣ୍ଡେ ଲଗେଇକି ତାଲା ପକେଇଦେଲେ ଯେ ଅଙ୍ଗନବାଡ଼ି କେନ୍ଦ୍ର ଲେଖିଦେଲେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ କି? ଲୋକ ଆସୁଛନ୍ତି ଫରେଷ୍ଟ ଭିଜିଟ୍ରେ, ଲୋକ ଆସୁଛନ୍ତି ପିକନିକ୍ରେ, ଲୋକେ ଆସିକି ସେଲ୍ଫି ପଏଣ୍ଟ ପାଖରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। I love you Kotia, ମୁଁ କୋଟିଆକୁ ଭଲ ପାଏ, କୋଟିଆ ଏକ ସୁନ୍ଦର ଜାଗା, ଏସବୁ ଜିନିଷ ଲେଖୁଛନ୍ତି। କିନ୍ତୁ କୋଟିଆର ବାସ୍ତବିକ ସମସ୍ୟା ଆଖପାଖର ଗାଁ ଲୋକଙ୍କ ପାଇଁକି ପାଣିର ସରକାର ବ୍ୟବସ୍ଥା କରିଦେଇଛନ୍ତି, ପାନୀୟ ଜଳର। ପାନୀୟ ଜଳ ଠିକ୍ ଭାବରେ ଆସୁଛି ତ? ଡାକ୍ତର ସେଠିକି ଆସୁଛନ୍ତି କି? ସ୍ୱାସ୍ଥ୍ୟକର୍ମୀ ଆସିକି ପ୍ରତିଦିନ ସ୍ୱାସ୍ଥ୍ୟ ସେବା ଚିକିତ୍ସା ବାବଦରେ ସେମାନଙ୍କୁ ବଟିକା ବାଣ୍ଟିବା ବା ପିଲାମାନଙ୍କର ସ୍ୱାସ୍ଥ୍ୟ ତଦାରଖ କରିବା କାମ ହେଉଛି କି? ତେଣୁ ଆଜି ପର୍ଯ୍ୟନ୍ତ ଯେତେ କମିଟି ଗଠନ କରାଯାଇଛି, କମିଟିରେ RDC ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ଥିଲେ କ'ଣ ହବ? ଥିଲେ କ'ଣ ହବ ଆପଣ କୁହନ୍ତୁ? ମୁଁ ନିଜେ କୋଟିଆକୁ ଦୁଇଥର ଯାଇଛି। ମୁଁ କେବଳ କହିବି ରାସ୍ତା ବାଗେଇ ଯାଇଛି, କିନ୍ତୁ ଲୋକଙ୍କ ବାସ୍ତବିକ ଯୋଉ ଲୋକଙ୍କର ସବୁ ସମସ୍ୟାର ସମାଧାନ ହେଇପାରିଛି କି? ଯଦି ସମାଧାନ ହେଇଥାନ୍ତା, ସରକାରଙ୍କୁ ଆଜି ଆଉ ଥରେ ଗୋଟେ କମିଟି ଗଠନ କରିବାକୁ ପଡ଼ିନଥାନ୍ତା। ଆଉ ଅଟୋମେଟିକାଲି ଯୋଉ ଯେତେବେଳେ ଏଠାକାର କଥା ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ କୋଟିଆ ଲୋକଙ୍କ କଥା, ବା ଯୋଉ ଦାବି ସେମାନଙ୍କର ରହୁଛି, ଯୋଉ ସମସ୍ୟାର ସମାଧାନ କରିବା ପାଇଁ ଏମାନେ ବିଫଳ ହେଉଛନ୍ତି, ତେଣୁ ସେମାନେ ଆନ୍ଧ୍ରପ୍ରଦେଶ ସରକାର ଯୋଉ ଯୋଉ ସୁବିଧା ସେମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦଉଛି, ସେମାନେ ସେଥିପାଇଁ କି ଆନ୍ଧ୍ର ପାଇଁକି ଯିବା ପାଇଁ କି କିଛି ଭୁଲ କରୁନାହାନ୍ତି। ତେଣୁ ଏଇ ଯୋଉ ସଂସ୍କୃତି ସଚିବ, ଆଇନ ସଚିବ, ବିଦ୍ୟାଳୟ ସ୍କୁଲ ବିଭାଗର ପ୍ରମୁଖ ସଚିବ, ପାନୀୟ ଜଳ ବିଭାଗର ସଚିବ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ରେଞ୍ଜ DIG, Koraput SP, ଜିଲ୍ଲାପାଳ କ'ଣ କରିବେ ଏତେ ଜଣ 16 ଜଣିଆ କମିଟିରେ ରହିକି? ଯୁଦ୍ଧ ଲଢ଼ିବେ? ଗୋଟେ କାମ କରନ୍ତୁ, କେବଳ ସରକାର, ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ସପ୍ତାହରେ ଦିନେ ଦିନେ ଯାଇକି କୋଟିଆରେ ରୁହନ୍ତୁ, କୋଟିଆରେ ରୁହନ୍ତୁ, ପାଖ ଆଦର୍ଶ ସ୍କୁଲର ବୁଲିକି ଦେଖନ୍ତୁ ପ୍ରକୃତରେ ସମସ୍ୟା କ'ଣ ଅଛି, କିଭଳି ଭାବରେ ସ୍କୁଲର ପରିବେଶ। ମୁଁ ଆପଣଙ୍କୁ ଭିଡ଼ିଓ ଯେତେବେଳେ ଏଡ଼ିଟ୍ କରିବି, ମୁଁ ଫଟୋ ଦେଖେଇବି ଆପଣଙ୍କୁ, ଗୋଟେ ବର୍ଷ ତଳର ଫଟୋ, ମୁଁ ଯେତେବେଳେ ଯାଇଥିଲି ସ୍କୁଲରେ କେମିତି ଅବସ୍ଥା ଥିଲା। ତେଣୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ଖାଲି କମିଟି କରିଦେଲେ ଯେ ସମାଧାନ ହେଇଯିବ, ଆଇୱାସ୍ ଛଡ଼ା ଆଉ କିଛି ନୁହେଁ। ତେଣୁ କମିଟି ସରକାର କରନ୍ତୁ, କିନ୍ତୁ ଗୋଟେ ଆନ୍ତରିକତା ରହୁ ବିକାଶ କରିବା ବୋଲି, କିଛି ଜିନିଷ କରି ପରିବର୍ତ୍ତିତ କରିବା ପାଇଁକି। ଗୋଟେ ଛୋଟିଆ ଉଦାହରଣ ସ୍କୁଲ କଥାଟା କହିଲି, ଆଉ ପାଖରେ ଯିଏ ରହୁଛନ୍ତି ଯାଇ ନିଜେ ଦେଖନ୍ତୁ ମୁଁ ଠିକ କହୁଛି କି ଭୁଲ କହୁଛି। ଆଦର୍ଶ ସ୍କୁଲର ପରିବେଶ ଭିତରେ, ପରିସର ଭିତରେ ପିଲାଏ ରହୁଛନ୍ତି, ପାଠ ପଢ଼ୁଛନ୍ତି, ହଷ୍ଟେଲ ଅଛି, ଆବାସିକ ସ୍କୁଲ। କିଭଳି ଭାବରେ ସେମାନେ ଯେଉଁ କର୍ମଚାରୀମାନେ ଅଛନ୍ତି କେତେ ଅସୁବିଧାରେ ସେଠି ସ୍କୁଲଟିକୁ ପରିଚାଳିତ କରୁଛନ୍ତି, ଆପଣ ଥରେ ବୁଲି ଆସିଲେ ଜାଣିପାରିବେ। ଚାରିଆଡ଼େ ବାଥରୁମଠୁ ଆରମ୍ଭ କରିକି ପିଲାଙ୍କ ହଷ୍ଟେଲ ରୁମ୍ ପର୍ଯ୍ୟନ୍ତ ବର୍ଷା ପାଣିରେ ଭରପୁର। ବର୍ଷା ଦିନେ ଦି ଅସରା ଆଗକୁ ତ ପୁଣି ବର୍ଷା ଆସୁଛି, ତାର ମରାମତି ହେଇଯାଇଥିବ କି ଆପଣ ଭାବୁଛନ୍ତି ଏ ବର୍ଷକ ଭିତରେ?
ତେଣୁ କମିଟି କରିବା ଅପେକ୍ଷା ପାରିପାର୍ଶ୍ୱିକ ବିକାଶ ସହିତ ସେଠାକାରେ ଯାହା ଯାହା ଗଢ଼ି ଉଠିଛି ଜିନିଷ, ତାର କିପରି ରକ୍ଷଣାବେକ୍ଷଣ କରାଯିବ, ସରକାର ସେଥିପ୍ରତି ନଜର ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀ ନିଜେ ଯାଇକି ରୁହନ୍ତୁ ସେଠି 2-4 ଦିନ, ମୁଖ୍ୟମନ୍ତ୍ରୀ ବି ଯାଆନ୍ତୁ। ଗଲେ ହିଁ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ବଢ଼ିବ ଯେ ସରକାର କିଛି ତାଙ୍କ ପାଇଁ କରିବା ପାଇଁ ଆସିଛି। ରହିଲି, ଧନ୍ୟବାଦ।